ମୁଁ କହୁନି ରେକର୍ଡିଂ କର।
ସେ ଘରଟା ଖୋଲା ଅଛି।
ଚାଲ, ସେ ଚାଲ। ଏବାର ତାଲା ପାଇ ପୁଲିସ ଡାକ।
ସେ ଭିତରେ
ପୁଲିସ ଡାକ, ତାଲା
ଭିତରେ ପଟେ ବନ୍ଦ ଅଛି।
ଚାଲ।
ସେ ଭିତରେ ପଟେ ଲକ୍ ଅଛି।
ଚାଲ, ଖୋଲିବା ଦେଖିବା।
ତାମାନେ ଆମେ କବାଟ ଖୋଲିକି ଦେଖିବାକୁ
ଡରିକି ପଳେଇଲା, ଖାତିର ନାହିଁ, ଡରିକି ପଳେଇଲା। ଦେଖ, ଖାତିର ନାହିଁ, ପଳେଇଲା ଘରକୁ। ତାର ମାନେ ଖାତିର ନାହିଁ କାହାକୁ, 100 ଲୋକଙ୍କୁ ତାର ଖାତିର ନାହିଁ, ତାର ଖାତିର ନାହିଁ। ଏମାନେ ପଛ ପଛ କରୁଛନ୍ତି, ତାର ଖାତିର ନାହିଁ।
ତମର ଏକଜୁଟ ଠିକ ନାହିଁ ତମେ।
ସେ ଖସି ପଳେଇଲେ, ଚାବି ଦେଇକି ପଳେଇଲେ, ବୁଝିଲ? ଆମେ ଭାଇ ଭଡ଼ାଟିଆ ଆସି ଦେଢ଼ ବର୍ଷ ହେଲା ରହିଲୁ। ତା ଘର କାଲି ସକାଳେ ଆମେ ଛାଡ଼ିବୁ। ଆମେ ବହୁତ ଲୋକ ଚାହିଁଛେ।
ହେଲା, ସେପଟ ଲୋକ ଯେତେବେଳେ ଆସିଲେ, ଏଇଠି ସେ ଲୁଚେଇକି ରଖିଥିଲା। ଏଇ ଲୋକ ସମ୍ପୃକ୍ତ ନା କଣ?
ଏଇ ଲୋକକୁ ଧର, ଏଇ ଲୋକ ସମ୍ପୃକ୍ତ।
ଏଇ।
ଏ ଘର କାହାର? ଏ ଘରେ କିଏ ରହୁଛ?
ହଁ, ସେଇ।
ଏ କିଏ ରହୁଛ? ଏଇ ଲୋକ ତମେ ରହୁଛ ଘରେ?
ତମେ ଏଇପଟେ କାଇଁ
ଛାଡ଼ିଦବ। ଚାଲ, ତମେ ଚାଲ, ତମେ।
ଘର ଯିବା ମଧ୍ୟ ଭରସା ନାହିଁ। ଆପଣମାନେ ଓକେ, ଠିକ୍ ଅଛନ୍ତି ମାନେ କିଛି ଅସୁବିଧା ନାହିଁ, ହେଲା। ଏଇଭଳିଆ ଅନୀତି ଅସାମାଜିକ କାମ କରନି ମା, ଯେଉଁଟା ବସ୍ତି ବାସିନ୍ଦା ତୋ ଏଗେନଷ୍ଟରେ ଯାଉଛନ୍ତି, ସେଠି ତୋ ପାଇଁ କେବେ ତୋ କଥାକୁ ରିସିଭ୍ କରିବ ସମାଜ? ଏଇ ଜିନିଷ ଧ୍ୟାନ ଦିଅ, ଧ୍ୟାନ ଦିଅ। ଏମିତି ଅମାନୁଷିକ କାମ କରନି, ସମାଜ ପାଇଁ ଘୃଣା ତମ ପାଇଁ। ଗୋଟେ ଲେଡ଼ିସ୍ ହେଇକି ତମେ ଓଭର ଡ୍ରିଙ୍କସ୍ କରିକି ତମେ ଟୋଟାଲ ଏଇ ବସ୍ତିଟାକୁ ଇଏ କରିବାକୁ ଚାହୁଁଛ?
ସଲ୍ୟୁସନ କିଛି ଦିଅନ୍ତୁ।